ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ। ମୋର ଛୋଟ ଭିଡ଼ିଓଟି ଦେଖୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋ ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ। ଆପଣମାନେ ବ୍ଲଗ୍କୁ ଭଲ ପାଇବା ଦିଅନ୍ତୁ ଆଗକୁ ଯିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, କାହିଁକିନା ଆଜି ବି ଯାହା ଭିଡ଼ିଓ କରିବି ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ଦେଖନ୍ତୁ ଆଜି କାହିଁକିନା ମୁଁ ଯେଉଁ କାଲି ରାତି 11ଟା 12ଟାରେ ଶୋଇଛି, ଆଉ ସବୁ କାମ ସାରିକି ଚିତା ପକେଇଲି। ଚିତା ପକେଇ ପକେଇ ଦେଇ ଶୋଇଥିଲି। ଦେଖନ୍ତୁ ସାଙ୍ଗମାନେ, ଚିତାଟା ଭଲ ଲାଗୁଛି ନା? ଆଉ କାହିଁକିନା ରାତି 4ଟାରୁ ବି ଉଠିକି ସବୁ କାମ ସାରିଲି। କାମ ସାରି ଛୁଆଙ୍କୁ ଖାଇବା ପିଇବାକୁ କରିଦେଲି। ବାପା ବୋଉ ବି ଖାଇଲେ। ସମସ୍ତଙ୍କୁ ଖିଆପିଆ ସରି ମଜା ଧୁଆ କଲି। ମଜା ଧୁଆ କରିକି ଆଉ ଛୁଆଙ୍କୁ ସ୍କୁଲ ପଠେଇଲି। ସ୍କୁଲ ଛୁଆକୁ 2 ଜଣଙ୍କୁ ପଠେଇ ସାରିଲା ପରେ କାହିଁକିନା ଭାତ 2ଟା ବସେଇଲି। ତାପରେ ମୁଁ କହିଲି ନଗେଇଖିଆ କ'ଣ କରିବି? ସେଠୁ ଇଏ ଆଜି ବି କାମକୁ ଯାଇନାହାନ୍ତି। ଆଉ ଇଏ କାହିଁକିନା ଜାଳ ନାହିଁ, ସେଥିପାଇଁ ଯାଇଛନ୍ତି ଜାଳ 2ଟା ଆଣିବା ପାଇଁ। ମୁଁ ଆଜି ଜାଳ ନହେଲେ ରୋଷେଇ କରିବିନି, କାହିଁକିନା ଗ୍ୟାସ୍ରେ କେତେ ମୁଁ ସବୁବେଳେ ରୋଷେଇ କରିବି? ସେଥିପାଇଁ ଜାଳକୁ ଯାଇଛନ୍ତି ଆଜି ଜାଳ ଆଣିବାକୁ କେଉଁଠିକି। ତାପରେ ମୁଁ ଭାତ 2ଟା ରାନ୍ଧିକି ରଖିଛି, ଆଉ ଡାଲି ଯାଇକି ଜାଇ 200 ଆଣିଲେ, ଆଉ ମୋ ଦେଇ ଦେଇକି ଯାଇଛନ୍ତି, ସେଇ ଜାଇ 2ଟା ବସେଇଛି। ଆଉ ଅମୃତଭଣ୍ଡା ଗୋଟା ଅଛି, ଆଉ ଆଳୁ 2ଟା ସେଆକୁ ପକେଇଦେବି ଯାଉଛି। ଆଉ ଶାଗ ବି 2ଟା, ସଜନା ଶାଗ 2ଟା ଦେଇକି ଯାଇଛନ୍ତି, ତାକୁ ବି ଧୋଇକି ଥୋଇଛି, ତାକୁ 2ଟା ଭାଜିବି, ଆଉ ସେଆକୁ ଯାହା କରିଦେବି। ଆଉ ବୋଉ ତାଙ୍କର ସେ ଘରେ ଶୋଇଛନ୍ତି, ଆଉ ମୁଁ ମୋର ଏଠି ରୋଷେଇ କରୁଛି। ଆଉ 2ଟା ଦୁଇକି ଏଠି ରଖିଛି। ଆଉ ଏଠି ଡାଲମା ସିଝିଗଲାଣି, କାହିଁକିନା ଆଳୁ 2ଟା, କାହିଁକିନା ଏତିକି ଶାଗ ହେବନି, ସେଥିପାଇଁ ଆଳୁ 2ଟା ପକେଇକି ତାକୁ ଭାଜିଦେବି। ଆଳୁ ଏଠି କଢ଼େଇରେ ପକେଇକି ଏଠି ଆଳୁ 2ଟା ଭାଜୁଛି, କାହିଁକିନା ହେବନି ନା ସେତିକି ଶାଗ, ଆମେ ଏତେ ଜଣ ହେଲୁଣି, ସେଥିପାଇଁ ଆଳୁ 2ଟା ପକେଇଦେଲି। ଆଳୁ ପକେଇଦେଲେ ଯାହା ଯେମିତି ଟିକେ ଟିକେ ଖାଇଦେବୁ। ଆଉ ରୋଷେଇ ସରିଗଲା। ରସି ଆଉ ରୋଷେଇ ସରିଲା ଭିତରେ ଇଏ ତାଙ୍କର ପଳେଇଆଇଲେ ଜାଳ ନେଇକି। ଜାଳ ଆଣିକି ସେ ଘରେ ପକେଇ ଦେଇଛନ୍ତି। ବାପା କହୁଛନ୍ତି। ଆଉ ଏଠି ଆଣିକି ପକେଇ ଦେଇଛନ୍ତି ଲୁହା 2ଟା ଆଣିଛନ୍ତି, କ'ଣ କହୁଛନ୍ତି ଛେଚା ପୁଆ କରିବେ, ଆଉ ସେଥିପାଇଁ ତାକୁ କ'ଣ ଇଠା ଲାଗିଛି କ'ଣ ତା ଦେହରେ, ତାକୁ ତଡ଼ଉଛନ୍ତି। ତାକୁ ତଡ଼ରେଇକି ତାକୁ ଯେଉଁ ଭିତରେ ସିମେଣ୍ଟ ବାଲି ପଡ଼ିଛି ତାକୁ ବାଡ଼ଉଛନ୍ତି, ହେଉନି। ମୋର ଏବେ ରୋଷେଇ ସାରିକି ବାସନ ସବୁ କାଢ଼ି ଆଣିଛି ଆଉ ମାଜିବି ବୋଲିକି। ଆଉ ସିଏ ମୋତେ ମାଗୁଛନ୍ତି ଏଠି ରସି, କହିଲେ ରସି ଗୋଟା ଦେ, ଆଉ ମୁଁ ଏଠି ଟାଙ୍ଗିଦେବି ଏଇଟାକୁ। ହାତ ଧୋଇଲା ବେଳକୁ ହାତ ତାତି ଯାଉଛି। ଆଉ ସେ ଧରିକି ସେଠି ତଡ଼ଉଛନ୍ତି। 2ଟା ଆଣିଛନ୍ତି, ସେପଟେ ଗୋଟା ରଖିଛନ୍ତି। ହାତ ପୁରା କ'ଣ ହେଇଯାଉଛି ଧରିକି। ଆଉ ବାପା ତାଙ୍କର ବୋହିକି ପକେଇ ଦେଉଛନ୍ତି। ସେ ଘରେ ପଡ଼ିଛି, କାହିଁକିନା ଏ ଘରେ ଆଉ ଗାଡ଼ି ଆସିପାରିଲାନି। ଆଉ ବାପା ଯାଉଛନ୍ତି 2ଟା ଆଣିକି ଏଠି ପକାଉଛନ୍ତି। ତାକୁ କ'ଣ କଲେ, ଚୁଲି ଲଗେଇଦେଲେ। ଚୁଲି ଲଗେଇ ଦେଇକି ତାଙ୍କର ତାକୁ ଦେଲେ। ତଡ଼ରେ ଦେଇ କ'ଣ କରୁଛନ୍ତି, ବାଡ଼ଉଛନ୍ତି ତାଙ୍କର, କାହିଁକିନା ସେଇଟା ହେଉଛି ଛେଚା ପୁଆ କରିବେ କଲେ ସେଇଟା ଛେଚା ପୁଆ ହେବ। ଆଉ ସେ ତଳଟା ଗାଣ୍ଡିଟା କାଟିଦେବେ, ଆଉ ସେ ଯେଉଁ ଖିଲଟା ଯେଉଁ ବାଡ଼ଉଛନ୍ତି ସେ ଖିଲଟା ଛେଚା ପୁଆ ହେବ, ସେଥିପାଇଁ ତାକୁ ନେଇ ଆସିଛନ୍ତି। ତାକୁ ତା ଭିତରେ ଶଙ୍ଖ ପଡ଼ିଛି, ଆଉ ସେ ଯେତେ ତଡ଼େଇକି ବାଡ଼େଇଲେ ବି ସେ ଜମା ବାହାରୁନାହିଁ ତ। ଆଉ କେତେ କଷ୍ଟ କରୁଛନ୍ତି ବାଡ଼େଇକି। ଆହୁରି ହେବ? ତାତିନି? ସେ ତାତିନି। ଏଠି ବସିକି ଖାଉଛି, ଆଉ ମୁଁ ବି ତା ସାଙ୍ଗରେ ଖାଉଛି। ଆଉ ଇଏ ତାଙ୍କର କ'ଣ କରୁଛନ୍ତି, ପଖାଳ ଭାତ ଖାଉଛନ୍ତି। କହିଲେ ମୁଁ ପଖାଳ 2ଟା ଦେଇ ମୁଁ ଖାଇବି। ପଖାଳ ବସି ଖାଉଛନ୍ତି। ପଖାଳ ଭାତ, ଆଳୁ, ସଜନା ଶାଗ ଭଜା ହେଇଯାଇଛି। ଆମର ମା ପୁଅ ଡାଲମା ଶାଗ ଭଜା ଖାଉଛୁ। ବାପୁନି ଭାରି ରାଗୁଛି ଖାଲି, ଆଉ ମୁହଁ ବୁଲେଇ ଦେଉଛି। କୁକୁର କ'ଣ ହେଉଛନ୍ତି, ଆଉ ଇଏ ତାଙ୍କର ଗୋଟେ ବେଗ୍ ଧରିକି ଠିଆ ହେଇଛନ୍ତି, ସେଥିପାଇଁ କୁକୁର କହୁଛନ୍ତି କ'ଣ ନେଇକି ଯାଉଛନ୍ତି। ଆଉ ଚାଲିଲେ ବାବୁ ସେ ଘରକୁ ଯାଉଛନ୍ତି, ଗାଡ଼ି ଫାଡ଼ି ରଖିଦେଇ ଆସିଛି। ଆଉ ସେ ବେଗ୍ରେ କ'ଣ ପଇଛି, କହିଲେ ମୁଁ ସେ ଘରେ ଥୋଇ ଦେଇ ଯାଉଛି, ଆସିବି। ଗଲେ। ଆଉ ପାପୁନି ତାର ଏଠି କୁକୁର ଗୋଡ଼ଉଥିଲା। କୁକୁର କ'ଣ କରିଛି, ତା ପଛେ ପଛେ, ତାଙ୍କ ପଛେ ପଛେ କୁକୁର ବି ଯାଇଛି। କୁକୁର ହେଇ ଚାଲିଛି, କାହିଁକିନା ଏ କୁକୁର ଆମ ଘର ଛାଡ଼ି କୁଆଡ଼େ ଯାଉନାହାନ୍ତି। ଆସ ଆସ, ପଳେଇ ଆସ। କୁକୁର ଏଠି ଠିଆ ହେଇଛନ୍ତି।
ପୁନି ବାପୁନି ତାଙ୍କର ଖାଇଦେଲେ ପିଠା, ପାପୁନି ତାର ଭାତ ଖାଇଦେଲା। ଆଉ ମା ପୁଅ ଏବେ ଶୋଇବାକୁ ବାହାରିଲୁଣି ନା ଧନ, ଖାଇ ପିଇ ଦେଇକି। କାଲି ହେଉଛି ବାପୁନିର ଜନ୍ମଦିନ, ଆଉ ତା ମନ ଭାରି କାହିଁ ଖୁସି ଅଛି ତା ଜନ୍ମଦିନ ବୋଲି। ଆଉ କହୁଛି ମୋ ପାଇଁ କେକ୍ ଆଣିବ। ସେଠୁ ଆମେ ମନା କଲୁ, ମୁଁ ପଇସା ପତ୍ର ନାହିଁ ତ କେକ୍ ଆସିବନି। ସେଠୁ ରାଗି ଆଉ ଖାଇଲାନି, କହିଲା ମୁଁ ଖାଇବିନି ମୋ ପାଇଁ ଯଦି କେକ୍ ନ ଆଣିବ। ସେଠୁ ତାପରେ ଆମେ କହିଲୁ ହଁ, ତୋ ପାଇଁ କେକ୍ ଆସିବ, ତୁ ଆଉ ଖାଇବୁ। ସେଠୁ ଯାଇକି ଖାଇଲା। ସେଠୁ ଖାଇ ଦେଇକି ଶୋଇଛି। ଆଉ ଇଏ ବିଛଣା ପକେଇ ଦେଇକି ଯାଇଛନ୍ତି ସେ ଘରକୁ ଗାଡ଼ି ରଖିବା ପାଇଁ। ଆଉ କହିଲେ ମୁଁ ଯାଉଛି ପଦାରେ ଗାଡ଼ି ରଖିଛି, ଯାଉ ଥୋଇ ଦେଇ ଆସେ। ଆଉ ଇଏ ଛୁଆ ତାଙ୍କର ଶୋଇଲେଣି, ମାଡ଼ଗୋଳ ଲାଗୁଛନ୍ତି ତା ଭିତରେ 2 ଜଣ ଯାକ। ସବୁବେଳେ ମାଡ଼ଗୋଳ ଲାଗୁଛନ୍ତି ଜମା ତାଙ୍କ ତଳ ଉପର ବୋଲିକି, ତାଙ୍କ ତଳ ଉପର ବୋଲି ସବୁବେଳେ ମାଡ଼ ଲାଗୁଛନ୍ତି। କେହି କାହାକୁ ମାନୁନାହାନ୍ତି, 2 ଜଣ ଯାକ ସବୁବେଳେ ମାଡ଼ ହେଉଛନ୍ତି। ଆଉ ମୁଁ ବି ମାରୁଛି, ଆଉ କେତେ ତାଙ୍କୁ ମାରିବି, କେତେ ଆଉ ତାଙ୍କୁ, ଭାରି ଦୁଷ୍ଟ ହେଉଛନ୍ତି 2 ଜଣ ଯାକ। ଆଉ କ'ଣ କହିବି ସାଙ୍ଗମାନେ, ଯାହା ରାତି ଗାଧୁଆ ବେଳେ ଯେଉଁ ନଗେଇଖିଆ ଥିଲା, ଆଉ ସେଇଆକୁ ତାର ପାପୁନି କ'ଣ କଲା, 2ଟା ସେଥିରୁ ଭାତ ଖାଇଦେଲା। ଆଉ ଇଏ ତାଙ୍କର ଆଉ ଭାତ ଖାଇଲେନି, କହିଲେ ମୁଁ ଭାତ ଖାଇବିନି, ଆଉ ମୁଁ ଏଣ୍ଡୁଳି ଖାଇକି ମୋତେ ଭଲ ଲାଗୁନି। ଆଉ ସେ ତ ଖାଆନ୍ତିନି ନଡ଼ିଆ ପୁର, ଆଉ ସେଥିପାଇଁ ଛେନା ତ ମିଳିଲା ନାହିଁ। ଆଉ ସେଇ ନଡ଼ିଆରେ ଯାହା ଯେତିକି କରିଦେଇଥିଲି ପିଠା, ଆଉ ଯାହା ଯେମିତି ଆମେ ସମସ୍ତେ ଖାଇଲୁ, କିନ୍ତୁ ସେ ଖାଇଲେନି। ତାଙ୍କ ପାଇଁ ସାଦା ପିଠା 2ଟା କରିଦେଇଥିଲି, ଆଉ ସେଇଆକୁ ସେ ଖାଇଥିଲେ। ସେଠୁ କହିଲେ ମୁଁ ସକାଳେ ଖାଇଛି ପିଠା, ଆଉ ରାତିକି ଖାଇବିନି। ସେଠୁ ଖାଇଲେନି, ଭାତ ବି ଖାଇଲେନି, କହିଲେ ମୁଁ ଭାତ ବି ଖାଇବିନି। ସେଠୁ ତାଙ୍କ ପାଇଁ କ'ଣ କଲି, ସେଠୁ ରୁଟି 2ଟା କଲି। ସେଠୁ ତାଙ୍କ ରୁଟି 2ଟା ସେ ଖାଇଲେ।